ବିଶେଷ କରି ପରିବେଶକୁ ସୁରକ୍ଷା ରଖିବା ପାଇଁ ତିହୁଡ଼ି ଗ୍ରାମ ପଞ୍ଚାୟତର ପାରିମାଳଠାରେ ଯୁବକ ବନ୍ଧୁମାନଙ୍କୁ ନେଇ ଏଠି ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ପ୍ରତିବର୍ଷ ଅନୁଷ୍ଠିତ ହୁଏ ଏବଂ ଆମେ ନିଶ୍ଚିନ୍ତ ରୂପେ ଆଶା ରଖିଛୁ ଏ ବର୍ଷ 1000ରୁ ଉର୍ଦ୍ଧ୍ୱ ଗଛ ଏ ନଦୀ ପଠା ଏବଂ ଯେଉଁ ପରିବେଶକୁ ସୁରକ୍ଷା ରଖିବା ପାଇଁ ଯେଉଁ ପଦକ୍ଷେପ ଯୁବକ ବନ୍ଧୁମାନେ ନେଇଛନ୍ତି, ସମସ୍ତଙ୍କର ସହଯୋଗରେ, ତିହୁଡ଼ି ଗ୍ରାମ ପଞ୍ଚାୟତର ସମସ୍ତ ଯୁବକ ବନ୍ଧୁମାନଙ୍କର ସହଯୋଗରେ ଏଠି ବିଶେଷ କରି ବୃକ୍ଷରୋପଣ କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହେଲା ଏବଂ ଏ କାର୍ଯ୍ୟକ୍ରମ ଏପରି ଚାଲିବ। ଗଛର ସୁରକ୍ଷା ସହିତ କିପରି ଭାବରେ ଏଠି ଏକ ଆମେ ମିନି ପାର୍କ ମଧ୍ୟ ଆପଣ ଦେଖୁଥିବେ, ଯୁବକ ବନ୍ଧୁମାନଙ୍କର ଆପ୍ରାଣ ସହଯୋଗରେ ଏଠି ଏକ ମିନି ପାର୍କ ମଧ୍ୟ ପ୍ରତିଷ୍ଠା କରାଯାଇଛି। ତେଣୁକରି ଏ ଗଛର ରକ୍ଷଣାବେକ୍ଷଣ କରିବା ପାଇଁ ଆମେ ମଧ୍ୟ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛୁ ଏବଂ ଆମେ ଆଶା ରଖୁଛୁ ଏଇ ବର୍ଷ 1000ରୁ ଉର୍ଦ୍ଧ୍ୱ ଗଛ, ବିଶେଷ କରି ଝାଉଁ ଏବଂ ଫଳ ଗଛ, ଜାମୁ ଆଉ ଆପଣଙ୍କର ଲିମ୍ବ ଗଛ ହେଉ କିମ୍ବା ଆପଣଙ୍କର ଆମ୍ବ ଗଛ, ଓଉ ଗଛ, ଏପରି ପ୍ରକାର ବିଭିନ୍ନ ପ୍ରକାର ଗଛ ମଧ୍ୟ ଏଠି ଲଗାଯିବ। ତେଣୁକରି ଆମେ ଆଶା ଓ ବିଶ୍ୱାସ ରଖୁଛୁ ଏବଂ ସମସ୍ତଙ୍କୁ ଆପଣମାନଙ୍କ ଜରିଆରେ ବିନମ୍ରତା ସହିତ ନିବେଦନ କରୁଛୁ କି ଆଜିକାଲି ଯେଉଁ ପରିବେଶ ସନ୍ତୁଳିତ ହେଉଛି ଏବଂ ଜନସାଧାରଣ ଆଜି ରୋଗାଗ୍ରସ୍ତ ହେଉଛନ୍ତି, ପରିବେଶର ସୁରକ୍ଷା ନିଆଯାଉନାହିଁ ଏବଂ ଗୋଟେ ଗଛକୁ ନିଜେ ବଞ୍ଚାଇବା ପାଇଁ କିପରି ଭାବରେ ସମସ୍ତେ ଯତ୍ନବାନ ହେବେ ଏବଂ ପ୍ରତିଶ୍ରୁତିବଦ୍ଧ ହେବେ, ଆଗାମୀ ଦିନରେ ଏକ ସବୁଜ ନିଆଳି ଗଠନ କରିବା ପାଇଁ ସମସ୍ତ ଯୁବକ ବନ୍ଧୁମାନଙ୍କୁ ଆପଣଙ୍କ ଜରିଆରେ ମୁଁ ଆହ୍ୱାନ ଜଣାଉଛି। ମୁଁ ବିଶେଷ କରି ଯୁବକ ବନ୍ଧୁମାନଙ୍କୁ ଆହ୍ୱାନ ଦେଉଛି, ଯେଉଁ ବର୍ଷା ସିଜିନରେ ଯେଉଁପରି ଭାବରେ ଆମେ ଗଛଟିକି ଲଗେଇଲେ ଶୀଘ୍ର ଚାରା ଦେବ ଏବଂ ଶୀଘ୍ର ଗଛ ବଞ୍ଚିଯିବ, ପ୍ରକୃଷ୍ଟ ସମୟ ହେଉଛି ଏହି ସମୟରେ ବର୍ଷା ସିଜିନରେ ଗଛ ଲଗାଇବାର ଆବଶ୍ୟକତା ଅଛି। ବିଲମାନଙ୍କରେ ହେଉ, ହୁଡ଼ାମାନଙ୍କରେ ହେଉ ଏବଂ ବିଭିନ୍ନ ଯେଉଁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଯେଉଁ ଜାଗାରେ ସବୁ ଅଛି, ସବୁ ଜାଗାରେ ବିଶେଷ କରି ଯଦି ଆମେ ଗୋଟିଏ ଗୋଟିଏ ସମସ୍ତେ ବୃକ୍ଷରୋପଣ କରିବା, ନିଶ୍ଚିତ ରୂପେ ଆଗାମୀ ଦିନରେ ପରିବେଶ ଯେଉଁ ସନ୍ତୁଳିତ ହେଉଛି, ଯେଉଁ ସାଧାରଣ ଜନତା ଆଜି ରୋଗାଗ୍ରସ୍ତ ହେଉଛନ୍ତି ଏବଂ ବୃକ୍ଷ ହିଁ ଆମର ଜୀବନ, ତେଣୁକରି ବୃକ୍ଷର ସୁରକ୍ଷା ଦେବା ସହିତ ଆଗାମୀ ଦିନରେ ସମସ୍ତ ଯୁବକ ବନ୍ଧୁମାନଙ୍କୁ ଅନୁରୋଧ କି ଆଗାମୀ ଦିନରେ ସମସ୍ତେ ନିଜର ବାଡ଼ି ବଗିଚା ହେଉ କିମ୍ବା ଆଖପାଖ ଅଞ୍ଚଳ ହେଉ, ନିଜର ଗାଁ ଗଣ୍ଡା ହେଉ ଏବଂ ପରିବେଶ ହେଉ, ଯେକୌଣସି ଜାଗାରେ ବୃକ୍ଷରୋପଣ କରନ୍ତୁ। ବୃକ୍ଷରୋପଣ ଆଗାମୀ ଭବିଷ୍ୟତ ପାଇଁ ନିଶ୍ଚିନ୍ତ ରୂପରେ ଆବଶ୍ୟକତା ଅଛି, କାରଣ ଆମେମାନେ ଆଜି ଅଛନ୍ତି, କାଲି ନଥିବା। ତେଣୁ ଆଗାମୀ ଦିନରେ ଯେଉଁ ଆମର ଭବିଷ୍ୟତ ପିଢ଼ି ଅଛି, ନିଶ୍ଚିନ୍ତ ବୃକ୍ଷ ଉପରେ ନିର୍ଭର କରିବେ। ତେଣୁ ବୃକ୍ଷ ହିଁ ଆମର ଜୀବନ। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ପ୍ରତ୍ୟେକ ବାଡ଼ି ବଗିଚାରେ ହେଉ, ଯେକୌଣସି ସ୍ଥାନରେ ହେଉ, ଗ୍ରାମାଞ୍ଚଳରେ ପ୍ରତ୍ୟେକ ଜାଗାରେ ସମସ୍ତେ ବୃକ୍ଷରୋପଣ କରନ୍ତୁ ଏବଂ ନିବେଦନ କରୁଛି, ଯେଉଁପରି ଭାବରେ ଆମେ ଏକ ପରିବେଶ ସୃଷ୍ଟି କରିଛୁ ତିହୁଡ଼ି ପଞ୍ଚାୟତର ପାରିମାଳ ପାଖରେ, ସେଠି ମଧ୍ୟ ଆସି ଦେଖିଯାଆନ୍ତୁ କିପରି ଭାବରେ ପରିବେଶକୁ ସୁରକ୍ଷା ଦେବା ପାଇଁ ଯୁବକ ବନ୍ଧୁମାନେ ଆପ୍ରାଣ ଚେଷ୍ଟା କରୁଛନ୍ତି, ଉଦ୍ୟମ କରୁଛନ୍ତି ଏବଂ ଏକ ବିଶେଷ କରି ଭଲ ପଦକ୍ଷେପ ନେଉଛନ୍ତି। ଏହା ଆଗାମୀ ଦିନରେ ପ୍ରତ୍ୟେକ ଯୁବକ ବନ୍ଧୁମାନଙ୍କ ପାଇଁ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁକରି ମୋ ଆଶା ଓ ବିଶ୍ୱାସ, ଆଗାମୀ ଦିନରେ ଏକ ସବୁଜ ନିଆଳି ଗଠନ କରିବା ପାଇଁ ଆସନ୍ତୁ ସମସ୍ତେ ମିଳିମିଶି ସଂକଳ୍ପବଦ୍ଧ ନେବା ଏବଂ ବୃକ୍ଷକୁ ବଞ୍ଚେଇବା ଏବଂ ବୃକ୍ଷ ହିଁ ଆମର ଜୀବନ ବୋଲି ଭାବି ଆମେ ନିଶ୍ଚିନ୍ତ ରୂପେ ଶୁଭକାମନା କରୁଛି, ପ୍ରତ୍ୟେକ ଜନସାଧାରଣଙ୍କର ଏଥିରେ ସହଯୋଗ କାମନା କରୁଛି।